ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ପ୍ରାନ୍ସି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ଶାନଦାର ବ୍ଲଗ୍, ଯେଉଁଥିରେ ଫୁଲ୍ ଡେ ଏଣ୍ଟରଟେନମେଣ୍ଟ ରହିବ। ତ ଆଜି ଆମେ ପ୍ଲାନ୍ କରୁଛୁ ଆକ୍ଚୁଆଲି ଟିକେ ଗୋଟେ ଜାଗାକୁ ଯାଇକି ବସିକି ଖାଇକି ଶାନ୍ତିରେ ଦିନ କାଟିବାକୁ। ତ ମୁଁ ଆଜି ଦିନ ସାରା କ'ଣ ହେଉଛି ଦେଖେଇବି। ତ let's start video. କେଉଁଠି ଫୋନ୍ ବାଜୁଥିଲା ମୋର?
ଫୋନ କୁଆଡ଼େ ଗଲା କହୁନ?
ମୋ ଫୋନ୍ ଏଇଠି ବା। ନା, ଏଇଟା ତମ ଫୋନ୍। ଏଇଠି ମୋ ଫୋନ୍ ଅଛି। ମାମୁନି, ଗୁଡ୍ ମର୍ଣ୍ଣିଂ। ଖାଇନ କି? ମା ଏବେ କ'ଣ ସକାଳୁ ସକାଳୁ ସଫାସୁତୁରା କରିବାରେ ବ୍ୟସ୍ତ।
କଣ?
ଗଲା, ହାତ କାଟିଲା ନା? ହେଁ, ବେଶୀ ରାଗ ଦେଖାଉଛୁ, ବାଡ଼େଇ ଦେଲା, ହାତ କାଟିଥିବ ଏଇନା।
ବ୍ରସ୍ କରିବୁନୁ କି ସକାଳୁ?
ହାତ କାଟିଲା କି ନାହିଁ?
ଖେଳଣା ଧରିକି ଖାଲି ଖେଳିବ।
ତାକୁ ସେ ଉପର ଆଡ଼େ ଥୋଇବୁନୁ, ସେ ପୁଣି ଉପରକୁ ଥୋଇଲାଣି। ସେ ନଉ ଆଣୁ ଥୋଉ, ସେ ଥୁଆ ହବ। ସେ ଜିନିଷ ଗୋଟେ ଥୋଇ ଆଣିଲାକୁ।
ତମର କ'ଣ କାଲିଠୁ ସଜା ଚାଲିଛି ନା କ'ଣ?
ସେ ସବୁ ଇଏ କରିଦଉଛି।
ମାମୁନି ଆକ୍ଚୁଆଲି ସଜେଇଛନ୍ତି ବୋଲି ନା ଟିକେ ନାକୁ ଏପଟ ସେପଟ ହେଇଗଲେ ଟିକେ କଷ୍ଟ ଲାଗୁଛି ନା ମାମୁନି? ମାମୁନି, ଆଲୋ ମୋର ମାମୁନି। ଆଉ ଚାଲ ଯା, ତମେ ଆଜି ମାର୍କେଟିଂ କରିକି ଆସ।
ମୁଁ ମାର୍କେଟିଂ।
ହେଁ, ଯାହା ଯାହା ଦରକାର ସବୁ କିଣିକି ଆଣିବ। ଆଉ ମୁଁ ଯିବି, ମାର୍କେଟିଂ କରିକି ଆସିବି, ରୋଷେଇ କରି ଖାଇବାକୁ ଦେବି, ଭଲ ନା?
ତମେ କାଇଁ କରିବ?
ଦିଅ, ବେଶୀ କଥା କୁହନି, ମୁଁ ମାର୍କେଟିଂ କରିକି ଆଣିବି।
ଦିଅ ଦିଅ ଦେଉଳରେ। କହିଦେଲେ କେମିତି ଟିକେ।
ତାକୁ ଆଇକି ହସ୍ପିଟାଲ ନିଅ।
କଣ ହେଇଛି?
ବାଡ଼େଇ ମୋ ହାତ କେମିତି ହେଇଛି ଦେଖ।
କୋଉଥିରେ ବାଡ଼େଇଲା?
ବେଲଣା କାଠିରେ।
ହେଁ?
କହିଲାଠୁ ମୋ ପାଟିଟାକୁ ଏମିତି ବନ୍ଦ କରିଦଉଛି।
ହଁ।
ବେଲଣା କାଠିରେ ମାରିଛି।
କେତେବେଳେ?
କାଲି
ରୁଟି କଲା କହିଲା।
ତୁ ଆଇକି ପିଟିଛୁ ମାମା?
ବାବାଙ୍କୁ କହିଦେବି ଯାଉଛି, ମତେ ହସ୍ପିଟାଲ ନେବେ କହିଲା ଆଇଲା। ମିଛ ମିଛ କଣ କହୁଛୁ? ମିଛ ଶୋଇ ପଡେଇଛି।
ଏଇ ଏଇ, ଶୁଣୁ ଶୁଣୁ ଶୁଣୁ।
ମତେ ହସ୍ପିଟାଲ ନିଅ, ମୋ ହାତ ଭାଙ୍ଗି ଦେଇଛି, ମତେ ହସ୍ପିଟାଲ ନିଅ। ମୋ ହାତ ଦେଖେ, ମୋ ହାତ ଦେଖେ ଯେ କଣ ହେଇଛି? ମୋ ପାଟି ବନ୍ଦ କରୁଛୁ।
ତୁ ଏମିତି ପିଟିଛୁ?
ନାଇଁ ମ, କିଛି ହେଇନି। ମୋ ହାତ ଏମିତି ଭାଙ୍ଗି ଦେଇଛି। ପାଟି ବନ୍ଦ କରୁନି।
ତା ପାଟି ଯାଇକି ବନ୍ଦ କରିଦଉଛି।
କହିବି। କହିବି କହିବି କଣ କହିବି? କହିବି। ମୋ ହାତ କାହିଁ ଭାଙ୍ଗିଛୁ ବାଡେଇକି? ଯାଉଛି ଥାନାରେ କେସ୍ ଦେବି ତୋ ନାଁରେ। ଯଦି
ଏଇ ଦେଖେ, ଗୋଇଠା ମାଇଲା।
ବିଷ୍ଣୁ କର।
ମାଡ଼ ଅଭାବ ହେଲାଣି ତତେ।
ନାଇଁ, ଛି ଛି, ସେଟା ଜବରଦସ୍ତି ଏମିତି କଣ କରୁଛୁ? ନା ରୋଶନୀ ଦେଇଥାନ୍ତା ରୋଶନୀ।
ପୁଣି ଲାତ ମାରିବୁ।
ହଁ, ଏ ଗୋଟେ କେମିତି କଣ ଗୋଟେ କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମା ଏବେ ଏଇଟା କ'ଣ ହବ ଆଇଟମ୍?
ଆଉ ଚାଉମିନ।
ତ ଆଜିର ସ୍ପେଶାଲ ବ୍ରେକଫାଷ୍ଟ ଚାଉମିନ। ତମେ କ'ଣ କରୁଛ ବସିଠି?
ସେ ମା ଝିଅ ଯାକ କରୁଛନ୍ତି।
ବ୍ଲଗ୍ କରୁଛି ଗୋଟେ, ଦେଖୁନ ତାର ଟିଭି ରିମୋଟ୍ ଧରିକି ସଦାବେଳେ ବ୍ଲଗ୍ କଲା।
ସମସ୍ତେ ସକାଳୁ ବସିକି ଜଳଖିଆ ଖାଉଛନ୍ତି। ଏଟା କ'ଣ ଖାଉଛନ୍ତି? ଏଟା ହେଉଛି ଚାଉମିନ। ରୋଶନୀ,
ସବୁ ଜଲ୍ଦି ସଫା କର।
ସେପଟେ କାଇଁ ମୁହଁଟା ବୁଲେଇ ଦେଇଛୁ?
ମୋର କେତେ ଝାଳ ଦେଖିଲ।
ତମର ଖାଇଲେ ହିଁ ଝାଳ ବାହାରେ।
ପୁଣି ଗୋଡ଼ ମାଇଲୁ।
ଦେଖ କେତେ ଝାଳ।
ନିଅ ପାଣି।
ଦେଖନ୍ତୁ ସେ କେମିତି କରୁଛି ମୋବାଇଲରେ ହେଲା। ମୁଁ ଯଦି ମୋବାଇଲ ଦେଖେଇଦେବି ସେ କରିବନି।
ନାଟକ, ନାଟକ ନା ଡ୍ରାମା ନା?
ନେକ୍ସଟ, ନେକ୍ସଟ, ତାପରେ ତାପରେ
ମାମୁନି ଥାଇ ଥାଇ ଥାଇ।
ଟିକେ ନାଚିଦେଲୁ ମାମୁନି ଥେଇ ଥେଇ। ରୋଶନୀ, ମାମୁନି ଥେଇ ଥେଇ ଟିକେ ନାଚ। ଆଚ୍ଛା, ଗୀତ ବଜା।
ଭିଡ଼ିଓ କରିକି ତୁ ନାଚିବୁ ଦେ। ହଁ ଦେ, ନାଚ ନାଚ।
ଏ ଲୋକ ଭିଡ଼ିଓ କରୁଛି।
ନାଚ।
ମାମୁନି।
ରାମ ଗୀତ ଲଗୁଛି।
କେତେ ଦୂର ଗଲାଣି, ଚାଲନ୍ତୁ ଟିକେ ଦେଖିଦେବାରି। ମ୍ୟାରିନେସନ୍ ହେଇଗଲାଣି ତାହେଲେ ଆଁ?
ହୁଁ। ହଁ, ଆକୁ ଏଇନା ଅଧଘଣ୍ଟା ଛାଡ଼ିଦେବା।
ଆଚ୍ଛା, ଚାଉଳ ବତୁରା ହେଇଥିଲା। ବର୍ତ୍ତମାନ କ'ଣ ଗୋଟେ କରିଦେଇଛନ୍ତି ଦେଖିବା। ଆଚ୍ଛା, ଗୋଟା ଗରମ ମସଲା ପଡ଼ିଯାଇଛି, ଧନିଆ ପତ୍ର, ପୁଦିନା ପତ୍ର ବି ବୋଧେ ପଡ଼ିଯାଇଛି।
ଏଟା କନେକ୍ଟ କଲେ।
ତା ପାଣି ଫୁଟିଲା ପରେ ଆମର ଏଇଟା ପଡ଼ିଯିବ। ତାପରେ ଭାତ ହେଇସାରିଲା ପରେ ତାପରେ ଦମ୍ ଦିଆହେଇଯିବ, ତାପରେ ବିରିୟାନୀ ହେଇଯିବ, ତାପରେ ମୁଁ ଖାଇଦେବି।
ସକାଳେ ଚଉମିନ ପକେଇ ଦେଇଥିଲି।
ଫ୍ରେଣ୍ଡସ୍, ଆମର ତ ସେପଟେ ବିରିୟାନୀ ବନା ଚାଲିଛି, ଏପଟେ ଦେଖନ୍ତୁ ମାଙ୍କର chilli paneer without onion garlic. ହେଁ।
ହେଇଗଲା।
ହେଇଗଲାଣି।
ଖାଲି ସିମଳା ଲଙ୍କା ଆଉ ସସ୍ ଦେଇକିନା କରିଛି।
ପନିର ହେଇଗଲା ତ ତାଙ୍କର ଜିନ୍ଦାବାଦ ଆଉ।
ଯେମିତି କରିଦିଅ ସେ ଖାଇଦବ।
ହଁ।
ସିଝେଇକି ଦେଇଦେଲେ, ଛାଣିକି ଦେଇଦେଲେ ଖାଇଦବ। ହେଇଗଲା, ଏଇଟା ତ ଖାଇଦେବା ବସିକି ଆଉ।
ଚିକେନ କଞ୍ଚା ଅଛି ବା।
ଜାଣିଛି।
ସ୍ୱେଟର କ'ଣ ତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲିପି ଆମର ଏବେ ରେଡ଼ି ହେଇଗଲେଣି। ତ ଆମେ ଚାଲିଲୁ ଏବେ ବଣଭୋଜି କରିବାକୁ ନା। ତ ଆମର ଏପଟେ ମୁଁ ଦେଖେଇ ଦେଉଛି, ବିରିୟାନୀ ବି ପୁରା ଦମ୍ ଦିଆ ହେଇକି ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଆପଣମାନଙ୍କୁ ଏଇଠି ଖୋଲିକି ଦେଖାଉନି, ମୁଁ ଏଇଟା ଯିବି ଆମେ ଯେଉଁଠି ବସିକି ଖାଇବୁ ସେଇ ଜାଗାରେ ଖୋଲିକି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏବେ ବାହାରିବା। ଗାଡ଼ି ଚାବିଟା ସେଇଟା ଗରମ ଥିବ, ତାକୁ କେମିତି ନେବା? କପଡ଼ା ନେବ, କପଡ଼ା କେମିତି ନେବ?
କପଡ଼ା ଧରିକି।
ନା, କୋଉ ବ୍ୟାଗ୍ ଫ୍ୟାଗ୍ରେ ପୁରେଇବା ନା ସେମିତି ନେଇକି? ଓହୋ, ହଉ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ମାମୁନି ଅଲରେଡ଼ି ବାହାରିକି ଯାଇକି ଆଗେ ଗାଡ଼ି ପାଖରେ ଛିଡ଼ା ହେଇଗଲେଣି। ଆଉ ଟିକେ ବ୍ୟାକ୍ କରିଦେବା, ମୋ ଗାଡ଼ି ଚାବିଟା ମୁଁ ନେଇଯାଉଛି। ସେମାନେ ଏତେ ସମୟ ଅପେକ୍ଷା କଲେଣି ନା, ଗାଡ଼ି ଖୋଲିଦେଲେ ସେମାନେ ବସିବେ କମ୍ ସେ କମ୍।
ତୁ ବୁଢ଼ୀ ହେଲେ ବୋଧେ ଜୋତା ପିନ୍ଧି ଆଣିବୁ। ହଁ, ସାଇଡ୍ ଗାଡ଼ି ଆସୁଛି। ରୋଶନୀ, ସାଇଡ୍ ପଛକୁ ଚାଲ। ତୁ ତ ଇଏ ପିନ୍ଧିକି ଆସିଲୁ ନ, ଏଟା ଏଇ ଚପଲ କାଇଁ ପିନ୍ଧିକି ଆସିଲୁ? ଆଉ ତା ସୁଟ୍ ଆଣିବୁ ଭାରି ତାହେଲେ। ମଲା, ଇଏ କ'ଣ କାଢୁଛୁ ଲୋ? କ'ଣ କାଢୁଛୁ? ଥାଉ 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 ଥାଉ, ଗାଡ଼ି ଭିତରେ ଏକା ଥାଉ ଥାଉ। ମାମୁନି ପିନ୍ଧେଇ ଦବ ଗାଡ଼ିରେ ବସିକି। ଚାଲ, ସବୁ ଆଣିଲେ, ପାଲ ଫାଲ ଆଣିଲେ, ଚାଲ। ଓହୋ ସନୁ, କବାଟଟା ବାଡ଼େଇ ଦେଲୁ ଯେ ଖାଲି ଧୂଆଁ ଗୁଡ଼ା ପଳେଇଲା।
ମା ତା
ଲିପଷ୍ଟିକ୍ କିନ୍ତୁ ମେଞ୍ଚା ମେଞ୍ଚା ଦି ଜଣ ବୋଲୁଛ ଗୋଟେ।
କୁଆଡ଼େ ଯାଉଛ, କୁଆଡ଼େ ସବୁ?
ଝାଙ୍କିରାଣୀ ପରା।
ଝାଙ୍କରାଣୀ।
ଆଉ ଗୋଟେ।
ଆଉ କଣ ଯେ ମାମୁନିକୁ ଆଜି ଆକ୍ଚୁଆଲି ରାତିରେ ଆସିଲେ ମାମୁନି ସହିତ ଝଗଡ଼ା ଜୋର ହବ।
ଏବେ ଝଗଡ଼ା ଲାଗୁନା।
ଏବେ ଆଗରୁ।
ଏବେ ଲାଗ।
ନାଇଁ, କ୍ୟାମେରା ସାମ୍ନାରେ କିଛି କହିବିନି, ତମର ତ ପର୍ସନାଲ ଝଗଡ଼ା ହବ।
ବାଏ କରିଦେ, ବାଏ।
ଭାଇଙ୍କର ଫାର୍ଷ୍ଟ ଟାଇମ୍ ଅଟୋ ଚଲେଇବେ, ତାଙ୍କ କାରରୁ ଡାଇରେକ୍ଟ ଟ୍ରାନ୍ସଫର ହେଇଗଲେ ଅଟୋକୁ।
ଅଟୋକୁ ଯିବୁ।
ସେ ଏବେ ବର୍ତ୍ତମାନ ଅଟୋ ଅଟୋ ରିକ୍ସା, ହଁ, ଅଟୋ ଡ୍ରାଇଭର ନାମରେ ପରିଚିତ।
ଡ୍ରାଇଭର। ଇଏ କେମିତି ହଉଛି? ଆରେ ତୋର କଣ ହେଲା?
ନାଇଁ, ସେ ଏବେ ଅଟୋ ଡ୍ରାଇଭର ନାମରେ ପରିଚିତ। ଅତି ଖାଣ୍ଟି, ମାନେ ଖାଣ୍ଟି ଓଡ଼ିଆରେ କହିଦେ।
ଝାଳ ହେଇଯିବ ଏଇନା, ବସିକି ରହିତା। ଅଟୋକୁ ବାଗଉଛନ୍ତି।
କୁଆଡ଼େ କ'ଣ ହବ ଜାଣିପାରୁନାହାନ୍ତି।
ସେଟା କୋଉଠି ପଶିବେ, ସେ ଚାବି ପଶେଇ ପାରୁନାହାନ୍ତି। ପଛ କରିବା ଦୂର କଥା।
ଚାବି ଆଗ ପଶେଇବ ତ। ଇ ଟିକିଲି ଲଗାଏନି କେତେବେଳେ ବି, କେମିତି ଦେଖା ବିନା ଟିକିଲି।
ଚାବି ଅନ୍ ହଉନି, ତମେ ଜାଣିପାରିବନି।
ଯିଏ ଅଟୋ ବାଲା ସେ ଜାଣିପାରିବ।
ତମେ
ସେ କାର, ତମେ କାର ଚଲାଉଛ, କେମିତି ଜାଣିବ କୁଆଡ଼େ?
ଫାଇନାଲି ପଛକୁ କରି ପକେଇଲେ। ମୁଁ ଏସିଟା ଅଫ୍ କରିଦେବି, ଗାଳି କରିବେ ନାହିଁ।
ଯାହା ହଉ, ଅଟୋ ମାନେ ଯୋଉ ନାମରେ ପରିଚିତ ଥିଲେ, ସେଇଟା ଫୁଲଫିଲ୍ ହେଇଗଲା।
ଝାଳ କି ଝାଳରେ ବାବା।
ଏଇ ସ୍କ୍ରିନ୍।
ମଜନୁ ଅଟୋ ବାଲା ହେଲା, ହେଇଗଲା। ଆଁ? ଇଏ କି କାନ୍ଦ, ବାବା ଅଟୋରେ ପଳେଇଲେ କହିକି। ତାଙ୍କ ଗାଡ଼ି ଷ୍ଟାର୍ଟ ରଖିଦେଇ ଯାଇଛ। ଆଉ ଥରେ ଯିବେ, ଗାଡ଼ିଟାକୁ ତାଙ୍କ ଜାଗାରେ ରଖିକି ଆସିବେ।
ଓହୋ, ମଣିଷ ଏଇଠି ଅଧଘଣ୍ଟା ପଳେଇଲା। ଚାଲ।
ଇଏ ପୁରା ତା ସିଟ୍ରେ ବସି ପଡ଼ିଲା।
ସବୁ ଏଥିରେ ରଖିଦଉଛି।
ସେ 20 ଟଙ୍କା ନେଇକି ଆଇଥିଲେ ନା କଣ?
ତମର।
ହଉ, ଯିବା।
ଏଇଟା ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଖାଇଲା ପରେ। ଖାଇଲା ପରେ ସମସ୍ତେ ପିଇବେ। ସମସ୍ତେ ରଖିଛନ୍ତି ନା, ସମସ୍ତେ ଖାଇଲା ପରେ ପିଇବେ।
ଏଇଟା ରଖିଦେବି, ଦିଅ।
ଦିଅ, ସବୁ ଜାଗା ଗୋଟେ ଜାଗା ରଖ, ଗୋଟେ ଜାଗା ରଖ।
ତ ପଳେଇ ଆସିଲା ଏବେ ହୀରାକୁଦ ଡ଼୍ୟାମ।
ବଣଭୋଜି ସ୍ଥାନରେ ମଦ୍ୟପାନ କରନ୍ତୁ ନାହିଁ। ନ କଲେ କେମିତି ବଣଭୋଜି କରିବେ ଲୋକ? ଆପଣ ହେଲେ ଆଜ୍ଞା କେମିତି କହୁଛନ୍ତି ଯେ।
ସିନେରୀ କିନ୍ତୁ ଜବରଦସ୍ତ।
ଏପଟେ ସିନେରୀଟା ଭଲ ଅଛି।
ୟା ଉପରକୁ ଗଲେ ହଉଛି ମିନାର ଅଛି।
ମିନାରଟା।
ଆମେ କିନ୍ତୁ ଉପରକୁ ଯିବାନି।
ହେ ବୋପଲୋ, ଏ ବାପାଲୋ, ଏତେବେଳକୁ ଏତିକି ଭିଡ଼, ଆହୁରି କ'ଣ କରିବା ଆମେ?
ତ ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ସମ୍ବଲପୁରର ସବୁଠୁ ବଡ଼ ପିକନିକ୍ ସ୍ପଟ୍। ଆଉ ଏ ତଳେ ଗୋଟେ ମାନେ ପାଖରେ ହିଁ ଭଲ ଜାଗା ଥିଲା, କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ଭିଡ଼ ବି ଅଛି, ତ ଆମକୁ ଜାଗା ନ ମିଳିପାରେ। ଆମେ ଟିକେ ଜଙ୍ଗଲ ଭିତରକୁ ପଳେଇବା।
ଦେଖନ୍ତୁ ଭିଡ଼ର, ମାନେ କେତେ ଭିଡ଼ ବାବାରେ।
ସିନ୍ ବି ଜବରଦସ୍ତ ଅଛି।
ସିନ୍ ଜବରଦସ୍ତ ଅଛି, ଭିଡ଼ଟା ବି ଜବରଦସ୍ତ ଅଛି ଯେ ଆମେ ଏଠି ଏବେ 15 ମିନିଟ୍ ହେଲାଣି ଠିଆ ହେଲେଣି, ଆଉ କେତେ ମିନିଟ୍ ଠିଆ ହେବା?
ଆଉ ତଳକୁ ଓହ୍ଲେଇବା ନା କେମିତି? ଏଇଠି ବସିକି ଖାଇଦବା।
ମାନେ ଏଠି ପୋକ ମାଛି ଉଡନ୍ତିନି ହେଲା। ଫ୍ରେଣ୍ଡ, ସତ କଥା କହୁଛି, ଆମେ ଏଇଠି ରହୁଛୁ, ଆମ ଘର ଏଇଠୁ ମାତ୍ର 3 କିଲୋମିଟର ଦୂରରେ। ଆମେ ଏମିତି ନର୍ମାଲି ସନ୍ଧ୍ୟାବେଳ ଟାଇମରେ ବୁଲିବାକୁ ଆସୁ, ପୋକ ଉଡନ୍ତିନି, କିନ୍ତୁ ଏଇ ପିକନିକ ସିଜନରେ ଏତେ ଭିଡ଼।
ବାପରେ, ସେ କେମିତି ଯାଉଛି ଦେଖ, ଘିସରିକିନା ଯାଉଛି ଲୋ ମା।
ଲାଷ୍ଟ ରୋଶନୀ ଭୋକ ଲାଗିଲା, ସେ ତାର ବସିକି ସୋୟା ଷ୍ଟିକ୍ ଖାଇଲା। ଆମେ ଅଛୁ ତ ଆଉ ଅଛୁ, କେତେବେଳେ ଯିବୁ କେଜାଣି।
ଗୋଟେ ଏଟା ସେପ୍ ମାରେ।
2:15 ହେଇଗଲାଣି ଟାଇମ୍।
ଏଇ ତ ମଜା ଆଉ।
ପୁରା ଫୁଲ ହେଇକି ଆଇଛି ରେ ବାବା ଡଲା ଅଟୋରେ।
ହାଇ କଲାଣି, ହାଇ କରିଦେଉଛି। ସେ ଦେଖିଲା ତ।
ଫାଇନାଲି ଭିଡ଼ କମିଲା ରେ ଧନୁ।
ଜୟ ଜଗନ୍ନାଥ।
ବାପାଲୋ। ତ ବିରିୟାନୀ କେତେବେଳେ ଖାଇବା ଆଉ?
ହଜମ ହେଇଥାନ୍ତା।
ଏ ଝଗଡ଼ା ଖାନା ଗାଳି ମତେ। ଭଲ।
ମୁଁ କହିଲିନି ପାମ୍ପଡ଼ କେତେ ପକା ବୋଲି, ପକେଇଥିଲା ମାତ୍ର କମ।
ତ ଫ୍ରେଣ୍ଡସ୍, ଆମର ପିକନିକ ଷ୍ଟାର୍ଟ ହେଇଗଲାଣି।
ପିକନିକଟା ଆରମ୍ଭ ହଉଛି
ଝାଲମୁଢି।
ଝାଲମୁଢ଼ି ଆଉ ବ୍ରହ୍ମପୁରିଆ ଖାଣ୍ଟି ବ୍ରହ୍ମପୁରିଆ ଭାଷାରେ ଝାଲମୁଢ଼ି ଆଉ ଆଳୁ ଭଜା।
ତ ଆଗେ ଟିକେ ଝାଲମୁଢି ଖାଇଦବା।
ତମେ ଯାଅ, ଖାଇକି ଗଲାଣି ଆଉ।
ତ ଅଲରେଡି ଲେଟ୍ ହେଇଗଲାଣି, ଆଉ ଟିକେ ପରେ ଖାଇବା ଆଉ।
କଣ?
କୂଳରେ ବସିବି।
ଭାତ ରୋଷଣୀ ଟିକେ ଅଲଗା କାଢିଥା ତ, କାଳେ ଯଦି ନ ଖାଇଲା ବେଲେ ଖାଲି ଭାତ ହେଲେ ଖୁଆଇ ପାରିବା।
ହବ।
ହୁଁ।
ନା ଆଉ ଟିକେ ଦେଇଦିଅ।
ଆଉ ଟିକେ ଦେଇଦେ। ହଁ, ହେଲା ହେତିକି।
10 ଥର କାହିଁକି ବୁଝୁଛୁ? ଆଉ ପେନ୍ଟା ଭଲ ଲାଗୁନି।
ନିଅ।
ନା, ତମେ ଦି ଜଣ ଧରିଦିଅ, ଏଇଟା ଇଆଡ଼କୁ ଦିଅ।
ଏଇଟା ମତେ।
ମାମୁନ୍ ତାଙ୍କ ସାଙ୍ଗରେ ବସିକି ଖା।
ରଶ୍ମି।
ରୋଶନୀ ଖା, ଖାଉନ। ଏଇଠି ବସିକି ସମସ୍ତେ ଗୋଟେ ଜାଗାରେ ଖାଇବା, ଟେଷ୍ଟ କରିବା ଆଗ କ'ଣ ହେଇଛି ଆଗ ଦେଖ।
ହୁଁ, ଭଲ ଅଛି।
ତ ଆମେ ଫାଇନାଲି ପିକନିକ କରୁ।
ତମେ ଭିଡ଼ିଓ କରୁଛ, ଫଟୋ କରୁଛ, କାହିଁକି ଆମେ ଚାଲିଛୁ।
कैसा है बिरयानी?
3 ଘଣ୍ଟା ପରେ
ବିରିୟାନୀଟା ମଜା ହେଇଯା। ଓ ପିଆଜ ପିଆଜ ହୁଁ।
ତମେ ଟେଷ୍ଟ କଲଣି? ହେଁ, ଭଲ ଲାଗୁଛି?
ବହୁତ ହି ପୁରା ହୋଟେଲ ଟାଇମ୍।
ଭଲ, ଟିକେ ଖାଲି ଜଷ୍ଟ ଭାତ ମାନେ ଲୁଣ ପଡିନଥିଲା ନା, ମନେ ନଥିଲା ଆମର, ଟିକେ ଅଲଣା ଲାଗୁଛି, ନହେଲେ ଚିକେନଟା ମସ୍ତ ଅଛି।
ଆରେ ଇଏ ବାହାରେ ବିରିୟାନୀ ଖାଇବା ଲୋକ, କେମିତି ଲାଗୁଛି?
ବହୁତ ବଢିଆ ଅଛି।
ଭଲ ଲାଗୁଛି। ଆଚ୍ଛା। ହଉ ଚାଲନ୍ତୁ ସାଙ୍ଗମାନେ,
ଇଏ କରନ୍ତି ନା ଏମିତି କରନ୍ତି?
ଆମେ ଏବେ ଖାଇବା। ଠିକ ଅଛି।
ଆମର ସରିଗଲାଣି,
ଆମ ମୁଣ୍ଡ କାକୁଡ଼ି
ୟାଙ୍କର ସରିନା। ଇଏ ତ ପୁରା ମନ ଲଗେଇ ଗାଲରେ ହାତ ଦେଇକି ଭାବି ଭାବି ଖାଉଛି।
ତ ସରିଗଲା ସବୁ, ଏବେ ଚିକେନ ଖାଉଛୁ ଆଉ।
ହଁ, ଆଉ ଘରୁ କଣ ନେଇକି ଯିବ ନା କଣ?
ସେଇ କଥା।
ତାକୁ ଦେଖି, ତାକୁ ଦେଖି।
ରୋଶନୀ ନିଶା ହେଇଗଲାଣି।
ମତେ ତ ଆଉ ଥରେ ସଫା କରିବାକୁ ପଡିବ।
ତ ଆଇଲା ବେଳୁ ମାଲ ପେଙ୍ଗା ମାଲ ପେଙ୍ଗା କରୁଛି ଆଉ।
ପାଣି। ସରିଗଲା ଆମର। ଆମେ ତ ଏଇଠି ତାଙ୍କରି ଗୀତରେ ନାଚି ପକେଇବୁ। ଶୀତ ଲାଗିଲାଣି ନା? ଆମେ ଏବେ ଘର ଅଭିମୁଖେ ଯାଉଛେ। ଘରକୁ ଯିବାନି କି? ଆଉ ଘରକୁ ହିଁ ଯିବା ମାମା, ରାତି ହବ। ଆଉ କୁଆଡ଼େ ଯିବା? ଆଉ ପାଣି କାଇଁ ମା? ଏଠି ପାଣି ବା ତୁ ଦେଖିଲୁ, ତୁ ତ ଗଲୁନୁ ପାଣି ପାଖକୁ, ଡରିଲୁ। ଯିବୁ? ହଉ, ଆଉ ଥରେ ଆସିବା। ଆଉ ଆଜି ରାତି ହେଇଗଲାଣି ନା, ଅନ୍ଧାର ଦେଖୁନୁ, ସୂର୍ଯ୍ୟ ଅସ୍ତ ହେବେ ନା। ହୁଁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ହୀରାକୁଦ ଡ଼୍ୟାମ୍ରେ। ହୀରାକୁଦ ଡ୍ୟାମ୍ଟା ହେଉଛି ଆମ ଘରଠୁ ମାତ୍ର 4 କିଲୋମିଟର ଦୂର। ନୂଆ ବର୍ଷରେ ଯେହେତୁ ବାହାର ଲୋକମାନେ ଆସୁଛନ୍ତି, ଆମେ କାହିଁ ଟିକେ ନ ବୁଲିକି ଯିବା ବୋଲିକି ଚିନ୍ତା କରିକି ଆଜି ପିକନିକ୍ର ପ୍ଲାନ୍ଟା ଏଇଠି କଲୁ।
ନୂଆ ବର୍ଷ ଯାଇଥିଲେ ବାହାରକୁ।
ନା, ପିକନିକ୍ ପ୍ଲାନ୍ଟା ଏଇଠି କରିଦେଲେ। ଆଉ ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଆଉ ଏଇଟା ପୁରା ମିନିମମ୍ 2.5 କିଲୋମିଟର ଲମ୍ବା ଅଛି। ଏଇଠି ହେଉଛି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଏଇଠି। ସମସ୍ତେ ଫଟୋ ଉଠେଇବା ସହିତ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି।
ବର୍ଷା ଦିନେ ୟା ଭ୍ୟୁ ଅଲଗା।
ହଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ବର୍ଷା ଦିନେ ୟା ଭ୍ୟୁ ଜାଣି ଆସିକି ଦେଖେଇବି।
ଏସବୁ ଗେଟ୍ ଯୋଉ ସେଟା ସବୁ ପାଣି ଫାଙ୍କା ଅଛି, ସେ ସବୁ ଗେଟ୍ ଖୋଲିଯାଏ।
ହଁ।
ଏପଟେ ବି ଅଛି, ସେପଟେ ବି, ଆମର ଗାନ୍ଧୀ ମିନାର ପଟେ ବି ଅଛି। ସାଇରନ୍ ବାଜିଲା।
ଏଇଠି ଯେଉଁ ଦେଖାଯାଉଛି ନା ଗେଟ୍ଟା, ଏଇଠୁ ପାଣି ପଡ଼ିବ ମାନେ ସେ ମାନେ ଯେତିକି ଉଚ୍ଚାର ଅଛି ଆମର ଏ ଡ୍ୟାମ୍ଟା, ତାଠୁ ଉଚ୍ଚାରେ ବି ପାଣି ଉଡ଼ୁଥିବ।
ଟର୍ବାଇନଟା ଘୁରୁଥାଏ।
ହୁଁ। ହଉ ଚାଲନ୍ତୁ, ଆମର ପିକନିକ୍ ସରିଗଲା, ଆମର ହୀରାକୁଦ ଡ୍ୟାମ୍ ବୁଲିବା ବି ସରିଗଲା, ଆମର ଜିରୋ ପଏଣ୍ଟ ବୁଲିବା ବି ସରିଗଲା। ତ ଏବେ ଆମେ ଯିବା ଘରକୁ।
ରିଲ୍ସଟା କେମିତି ହେଇଛି? ରିଲ୍ସଟା କେମିତି ହେଇଛି? ମୋବାଇଲ।
ତୁ ସେ ମୋବାଇଲ ଦେଖିକି ଖାଇବା କେବେ ବନ୍ଦ କରିବୁ?
ଯୋଉ ଉଠିଛି ନା, ଭାରି କଷ୍ଟରେ ତାକୁ ଖୁଆଉଛି।
ତମେ ଡ୍ୟୁଟି ଯିବ ଏଇନା?
ଏଇନା ଶୋଇକି ଉଠିଛି।
କୁଆଡ଼େ ଗଲା ଭିଡ଼ିଓଟା?
2-3 ଘଣ୍ଟା ଶୋଇଲା ଆଉ। ହଉ।
ତୋ ମୋବାଇଲ।
ମୋର ଆଜି ଖାଇବାର ନାହିଁ। କ'ଣ କରିଥିଲ? ସନ୍ତୁଳା। ଗୋଟେ ସନ୍ତୁଳା, ରୁଟି ସନ୍ତୁଳା ହେଇଥିଲା, କିନ୍ତୁ ବିରିୟାନୀ ଖାଇକି ମୋର ଆଉ ଖାଇବାରେ କୌଣସି ଇଚ୍ଛା ନାହିଁ। ତ ଆଉ ଖାଦ୍ୟ ପାନ କିଛି କରିବା ନାହିଁ।
କିଏ ଏଇଟା?
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଜି ଏଇଠି ବନ୍ଦ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।